ମମତା ବାନାର୍ଜୀଙ୍କ ଗର୍ବ ଭାଙ୍ଗିବାକୁ ଯୋଗୀ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ। ଏବେ ସାବାଡ଼ ହେବେ ମମତାଙ୍କ ଗୁଣ୍ଡା। ବେଙ୍ଗଲରେ ବୁଲୁଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ। ପଶ୍ଚିମବଙ୍ଗରେ ଯିଏ କରିବ ଅଶାନ୍ତି, ତାକୁ କରାଯିବ ଏନକାଉଣ୍ଟର। ଏଭଳି ଚରମ ବାଣୀ ଶୁଣାଇଲେ ଯୋଗୀଙ୍କ ସିଂଘମ। ଦର୍ଶକ ବନ୍ଧୁ, କିଏ ଏହି ଅଫିସର ଯାହାଙ୍କ ପାଇଁ ଏବେ ହୁଲୁସ୍ତୁଲ ପୁରା ପଶ୍ଚିମବଙ୍ଗ? ଟିଏମସି ନେତାମାନେ ଗୋଟା ସୁଧା ଥରୁଥିବା ବେଳେ ଏବେ ଚିନ୍ତାରେ ପଡ଼ିଗଲେଣି ମମତା ଦିଦି। ଦର୍ଶକ ବନ୍ଧୁ, କିଏ ହେଉଛନ୍ତି ସିଂଘମ ଅଫିସର ଯାହାଙ୍କ ପାଇଁ ଏବେ ସାରା ଭାରତରେ ଚହଳ ସୃଷ୍ଟି ହୋଇଛି? ପଶ୍ଚିମବଙ୍ଗରେ ଚାଲିଛି ନିର୍ବାଚନ। ଏବେ ରାଜନୀତି ବେଶ ସରଗରମ ରହିଛି। ହେଲେ ଏହାରି ଭିତରେ ଏଣ୍ଟ୍ରି କରିଛନ୍ତି ବେଙ୍ଗଲ ଟାଇଗର। ଆଉ ଯେଉଁ ଅଫିସର ବେଙ୍ଗଲକୁ ଆସିବା ପରେ ପୁରା ହୁଲସ୍ତୁଲ ହୋଇଗଲାଣି ରାଜନୀତି। ହଁ ଦର୍ଶକ ବନ୍ଧୁ, ଇଏ ଏପରି ସେପରି ଜଣେ ଆଇପିଏସ୍ ଅଧିକାରୀ ନୁହନ୍ତି, ଇଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ଅଫିସର, ଯୋଗୀ ଆଦିତ୍ୟନାଥଙ୍କ ସିଂଘମ। ଦର୍ଶକ ବନ୍ଧୁ, ଟିକେ ଦେଖି ନିଅନ୍ତୁ ଅଧିକାରୀ କେମିତି ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଯେତେବେଳେ ପଶ୍ଚିମବଙ୍ଗକୁ ଆସିଲେ, ସିଧା ରୋକଠୋକ କହିଲେ, ଯିଏ ପଶ୍ଚିମବଙ୍ଗରେ ଅଶାନ୍ତି ସୃଷ୍ଟି କରିବ, ଯିଏ ଦୁଷ୍ଟାମି କରିବ, ତାକୁ ସିଧା ଏନକାଉଣ୍ଟର କରିବି। ସେ ଅଧିକାର ଏବେ ମୋତେ ମିଳିଛି। ଯିଏ ଅଶାନ୍ତି କରିବ, ତାକୁ ସିଧା ଏନକାଉଣ୍ଟର କରାଯିବ। ଏଇଟା ଦେଖିବିନି କି ମୋ ସାମ୍ନାରେ କିଏ ଅଛି। ଯେତେ ବଡ଼ ନେତା ହୁଅନ୍ତୁ, ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ଅଫିସର ବି ହୁଅନ୍ତୁ ନା କାହିଁକି, ଯିଏ ନିର୍ବାଚନ ସମୟରେ ଅଶାନ୍ତି କରିବ, ଯିଏ ଲୋକଙ୍କୁ ଭୟଭୀତ କରିବ କି ଆକ୍ରମଣ କରିବ, ତାଙ୍କୁ ତୁରନ୍ତ ମୁଁ ଏନକାଉଣ୍ଟର କରିବି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ସମୟରେ ଜଣେ ଆଇପିଏସ୍ ଅଧିକାରୀ ଓ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଥିବା ଟକ୍କର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଦ୍ୱାରା ପୋଲିସ ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ ହୋଇଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଇପିଏସ୍ ଅଜୟ ପାଲ ଶର୍ମା। ଆଉ ସିଏ ବେଙ୍ଗଲ ଆସିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଟିଏମସି ପ୍ରାର୍ଥୀ। ଏବେ ଭୟଭୀତ ଅଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ତାଙ୍କର ଗୋଟିଏ ଚେତାବନୀ ଶୁଣି ଏବେ ଥରହର ହେଲାଣି ପଶ୍ଚିମବଙ୍ଗ ରାଜନୀତି। ହଁ ଆଜ୍ଞା, ସେ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ରୋକଠୋକ ଶୁଣାଇ ଦେଇଛନ୍ତି ତାଙ୍କର ଚରମବାଣୀ। ଯଦି ଭୋଟରଙ୍କୁ ଧମକାଇବା କିମ୍ବା ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ନେଇ ପୁଣି ଅଭିଯୋଗ ଆସେ, ତେବେ ପୋଲିସ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏପଟେ ଯିଏ ବଦମାସି କରିବ, ଆମେ ତାକୁ ଉଚିତ ଢଙ୍ଗରେ ଜବାବ ଦେବୁ। ଦର୍ଶକ ବନ୍ଧୁ, 2011 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଅଜୟ ପାଲ ଶର୍ମା। ପଶ୍ଚିମବଙ୍ଗର ଅତି ସମ୍ବେଦନଶୀଳ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସେ ଦାୟିତ୍ୱ ନେଇଛନ୍ତି। ଏହି ଅଞ୍ଚଳରେ ତୃଣମୂଳ କଂଗ୍ରେସର ଗଡ଼ ଥିବାବେଳେ ବର୍ତ୍ତମାନ ସେଠାରେ ପହଞ୍ଚି ଯାଇଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ। ଏହି ନିକଟରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ଜଣେ ପ୍ରାର୍ଥୀଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ଯଦି କିଛି ବି ଗଣ୍ଡଗୋଳ ହୁଏ, ତେବେ ଏମିତି ଟ୍ରିଟମେଣ୍ଟ ହେବ ଯେ ସେ ପରେ କାନ୍ଦିଲେ ବି ତାଙ୍କ ଲୁହ ପୋଛିବାକୁ କେହି ନଥିବେ। ଦର୍ଶକ ବନ୍ଧୁ, ତାଙ୍କୁ ଉତ୍ତରପ୍ରଦେଶର ସିଂଘମ ଏବଂ ଏନକାଉଣ୍ଟର ସ୍ପେଶାଲିଷ୍ଟ କୁହାଯାଏ। ସେ ନିଜ କ୍ୟାରିୟରରେ 100ରୁ ଅଧିକ ଏନକାଉଣ୍ଟର କରିଛନ୍ତି ଏବଂ ଅପରାଧୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ତାଙ୍କ ନିଯୁକ୍ତିକୁ ନେଇ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ବିଜେପି ଜଣେ ପ୍ରଭାବଶାଳୀ ଅଧିକାରୀଙ୍କୁ ବ୍ୟବହାର କରି ଭୋଟରଙ୍କୁ ଡରାଇବାକୁ ଚେଷ୍ଟା କରୁଛି। ଅନ୍ୟପଟେ ନିର୍ବାଚନ କମିଶନ ଏକ ନିରପେକ୍ଷ ନିର୍ବାଚନ ପାଇଁ ତାଙ୍କୁ ଦାୟିତ୍ୱ ଦେଇଥିବା ଶୁଣିବାକୁ ମିଳୁଛି। ଅଜୟ ପାଲ ଶର୍ମା ବୃତ୍ତିରେ ଜଣେ ଡାକ୍ତର, କିନ୍ତୁ ପରେ ସେ ପୋଲିସ ସେବାରେ ଯୋଗ ଦେଇଥିଲେ। ଆଉ ଏବେ ସିଏ ସିଂଘମ ଭାବରେ ପରିଚିତ। ଏବେ ସେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ପରିଚିତ। Bureau report, Odisha Bhaskar.